ଏ ଦୁନିଆରେ ନା ମୋ ଛଡା କେହି ବି ନାହାନ୍ତି। ସିଏ ଶେଷ ନିଶ୍ୱାସ ନବ ତ ମୋ ନାଁ ନେଇକି ନବ।
ମା, କ'ଣ ହେଲା? ତମେ ରାଗିକି ମୋବାଇଲଟା କାହିଁ ଭାଙ୍ଗିଦେଲ?
ଭିକାରୁଣୀ କୋଉଠିକାର, ଦରିଦ୍ର, ସେ ମୋ ଫୋନ ହିଁ ରିସିଭ୍ କରୁନି।
ମା, ତମେ ସେ ପ୍ରୀତି କଥା କହୁଛ କି? ତମେ ବ୍ୟସ୍ତ କାହିଁ ହଉଛ? ସେ ତମକୁ କଲ୍ ବ୍ୟାକ୍ କରିବ ନା?
ରାକା, ମୁଁ ତାକୁ ପୋଷୁଥିଲି ମୋ କଥା ଶୁଣିବା ପାଇଁ, ମୋ କଥା ମାନିବା ପାଇଁ, କିନ୍ତୁ ସିଏ ଏଠୁ ଗଲା ପରଠୁ ନା ମୁଁ ତାକୁ ବାରମ୍ବାର କଲ୍ କରୁଛି, କିନ୍ତୁ ସିଏ ମୋ ଫୋନ ରିସିଭ୍ କରୁନି। ହେ ରାକା, ଏମିତି ଆଉ ହେଇନି ତ? ସେ ମା ଝିଅ ଦି ଜଣ ଯାକ ମିଶେଇ ନାହାନ୍ତି ତ? ଯେତେବେଳେ ଆମର ଦରକାର ପଡୁଛି, ସେ ଦି ଜଣ ଯାକ ଆମ କାମରେ ଆସୁନାହାନ୍ତି।
ହଁ ମା, ତମେ ଠିକ କହିଛ। ଏତେ ବର୍ଷ ଧରି ସେ ସ୍ତ୍ରୀ ଲୋକକୁ ତମେ ପାଖରେ ରଖିଥିଲ, ଆଉ ଯେତେବେଳେ ପ୍ରପର୍ଟି ମିଳିଲା ବେଳକୁ ସେ ତମକୁ ଧୋକା ଦେଇଦେଲା। ମା, ଏ ପ୍ରୀତି ବି ତାରି ଝିଅ, ଆଉ ଇଏ ବି ଯଦି ଠିକ ତା ମା ଭଳିଆ ତମକୁ ଧୋକା ନ ଦେବ ବୋଲି କ'ଣ ଗ୍ୟାରେଣ୍ଟି ଅଛି ଯେ?
ଖାସ୍ ସେଇଥିପାଇଁ ମୁଁ ସେ ଝିଅକୁ ତା ମା ପାଖରୁ ଦୂରେଇକି ଆଜି ପର୍ଯ୍ୟନ୍ତ ରଖିଥିଲି। ସେ ଆରତି ଦିଦିର ଝିଅ ହେଇପାରେ, କିନ୍ତୁ ତା ମୁଣ୍ଡରେ ଯୋଉ ବୁଦ୍ଧି ଅଛି ନା, ସେ ବୁଦ୍ଧି ହଉଛି ମୋର, ମାନେ ମାହେଶ୍ୱରୀର।
କିନ୍ତୁ ମୁଁ ଗୋଟେ ସତ କଥା କହିବି ମା, ମୋର ନା ପ୍ରଥମରୁ ତା ଉପରେ ସନ୍ଦେହ ଥିଲା। ମତେ ତ ଲାଗୁଛି ମା, ସେ ଏବେ ବି ତମକୁ ଧୋକା ଦଉଛି। ହଁ।
ସିଏ ଧୋକା ଦଉ, ତାକୁ ଧୋକା ଦବା ପାଇଁ ଦେ ରାକା। ସେ ଧୋକା ଦେଇ ଯିବ କୁଆଡ଼େ? ତାର ଏ ଦୁନିଆରେ ନା ମୋ ଛଡା କେହି ବି ନାହାନ୍ତି। ସିଏ ଶେଷ ନିଶ୍ୱାସ ନବ ତ ମୋ ନାଁ ନେଇକି ନବ। ସିଏ ମୋ ନାଁ ନେଇକି ମରିବ ରାକା, ମୋ ନାଁ ନେଇକି।
ପ୍ରୀତି, ତୁ କୁଆଡ଼େ ଯାଇଥିଲୁ ମା? ଜାଣିଛୁ ମୁଁ ତୋ ପାଇଁ ଏଠି କେତେ ଟେନସନରେ ଅଛି? ତୁ ଏତେ ସମୟ ହେଲା ଆସିଲୁନି କି ମୋ କଲ୍ ବି ରିସିଭ୍ କଲୁନି। ମୁଁ କେତେ ଡରି ଯାଇଥିଲି ଜାଣିଛୁ?
I am ସରି ମା, ମୋ ମନ ଭଲ ନଥିଲା, ସେଥିପାଇଁ ମୁଁ ତମ କଲ୍ ରିସିଭ୍ କରିନଥିଲି।
ତୁ ଆଗେ ମୋତେ କହିଲୁ, ତୁ ତ ମନ୍ଦିର ଯାଇଥିଲୁ, ଏତେ ଡେରି କ'ଣ ପାଇଁ ହେଲା?
ମୁଁ କହିଲି ନା ମା, ମୋ ମନ ଭଲ ନଥିଲା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।